ମୋର ସମ୍ପର୍କ ପିଲା ଜଣେ ଅଛନ୍ତି ମୋ କେନ୍ଦୁଝର ଜିଲ୍ଲାରେ, ସେ ପାଠ ପଢ଼ୁଥିଲେ DN high school Keonjhar, ଯେଉଁଟା ଗୋଟେ ବଡ଼ ହାଇସ୍କୁଲ। ସେ ରେଡ଼ିଓ କେମିତି ବଜାଯାଏ, ଟେପ୍ କେମିତି ବଜାଯାଏ, ଆଜିକୁ ପାଖାପାଖି ପ୍ରାୟ 45 ବର୍ଷ 40 ବର୍ଷ ପୂର୍ବର କଥା, ଇଏ 40 ବର୍ଷ ପୂର୍ବର କଥା। ସେ ଯେଉଁ ସାଇକେଲରେ ଡାଇନମା ଗୋଟେ ସେଟିଂ ହୁଏ, ଡାଇନମା ସେ ଚକ ଘୁରିଲେ, ସେ ଡାଇନମା ବୁଲିଲେ ସେଥିରେ ପାୱାର ଜେନେରେଟ୍ ହୁଏ, ସେଥିରେ ରେଡ଼ିଓ ବାଜିବ, ଟେପ୍ ରେକର୍ଡ଼ର ମଧ୍ୟ ବାଜିବ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ରେଡ଼ିଓ ମେକାନିକ୍ ହେଲେ। ଆଶ୍ଚର୍ଯ୍ୟର କଥା, ସେ ଏଭଳି ଭାବରେ ଡେଭଲପ୍ କଲେ ଯେ ପ୍ରତି ରେଡ଼ିଓକୁ ଖୋଲିବେ, ରେଡ଼ିଓ ବନେଇବେ, କେମିତି ଟ୍ରାନ୍ସମିସନ୍ ହେଉଛି, ରେଡ଼ିଓ ଷ୍ଟେସନରୁ କେମିତି ରେଡ଼ିଓକୁ ଆସୁଛି, ଏ କଥାକୁ ସେ ନିଜେ ପ୍ରତି ଖୋଲିଲେ, ଲଗେଇଲେ, ଖୋଲିଲେ, ଲଗେଇଲେ, 24 ଘଣ୍ଟା, 48 ଘଣ୍ଟା, 72 ଘଣ୍ଟା ପର୍ଯ୍ୟନ୍ତ। ଏବଂ ସେ କହିଲେ ଯେ ଗୋଟିଏ ମୁଁ ରେଡ଼ିଓ ଷ୍ଟେସନ ପ୍ରତିଷ୍ଠା କରିବି। ଏବଂ ସେ ଚେମଣା ବୋଲି ଗୋଟେ ଗାଁ ଅଛି କେନ୍ଦୁଝରରେ, ସେ ଚେମଣା ଗାଁରେ ଗୋଟେ ରେଡ଼ିଓ ଷ୍ଟେସନ ମାନେ ଷ୍ଟେସନ ବନେଇଲେ। ଆମେ ଜାଣିଛେ ଆମ କଟକରେ ପିଲାମାନେ ଆସିଛନ୍ତି, ସେଠି ରେଡ଼ିଓ ଷ୍ଟେସନ ଅଛି ଆକାଶବାଣୀ କଟକ। ଏବଂ ଏହାକୁ ସେ ତିଆରି କରି ସକ୍ସେସଫୁଲି ହେଲେ। କେହି ତାଙ୍କୁ ଟ୍ରେନିଂ ଦେଇନାହାନ୍ତି, ସେ ବୈଜ୍ଞାନିକ ନୁହନ୍ତି, କିନ୍ତୁ ନିଜ ସୃଜନରେ ସେ କଥାକୁ କରିକି ଦେଖେଇଲେ, ଟେଷ୍ଟ କଲେ, ସିଗ୍ନାଲ ଆସିଲା ଏବଂ ସେ ସଙ୍ଗେ ସଙ୍ଗେ ସେଇଠୁ ତା ନିଜେ ରେଡ଼ିଓ ପାଖରେ ରଖିଛନ୍ତି ଏବଂ ରେଡ଼ିଓ ଷ୍ଟେସନ ବନେଇଛନ୍ତି ସେ ତାଙ୍କର ଗାଁରେ, ଚେମଣା ଗାଁଟି ନାଁ ହେଉଛି ଚେମଣା। ସେ ସେଇଠୁ ଟେଷ୍ଟ କଲା ପରେ, ସିଗ୍ନାଲ ଆସିଲା ପରେ ସେ କହିଲେ ଆକାଶବାଣୀ ଚେମଣା।